କଟକ ଜିଲ୍ଲା ମାହାଙ୍ଗା ଶିକ୍ଷା ମଣ୍ଡଳ ଅଧୀନ ଓଷଙ୍ଗ କ୍ଲଷ୍ଟର ଶିକ୍ଷକ ସାମଗ୍ରୀର କର୍ମଶାଳା ବରାହିପୁର ପଞ୍ଚାୟତସ୍ଥିତ ପଞ୍ଚାୟତ ନୋଡାଲ ଉଚ୍ଚ ବିଦ୍ୟାଳୟ ମଣିଜୋରୀଠାରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିବା ଗଣିତ ଏବଂ ଭାଷା ବିଜ୍ଞାନ ବିଭିନ୍ନ ଦକ୍ଷତା ଉପରେ 30ରୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ନିହାର ରଞ୍ଜନ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମଶାଳା ପରିଚାଳନା କରାଯାଇଥିଲା। ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀଗୁଡ଼ିକୁ କର୍ମଶାଳାରେ ପ୍ରଦର୍ଶନ କରାଯାଇ ସର୍ବୋତ୍କୃଷ୍ଟ ଛଅଟି ସାମଗ୍ରୀକୁ ଆସନ୍ତା ମେ ମାସ 4 ତାରିଖରେ ନୃତାଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ମଣ୍ଡଳ ସ୍ତରୀୟ ପ୍ରଦର୍ଶନୀ ଉତ୍ସବକୁ ପଠାଇବାକୁ ସ୍ଥିର କରାଗଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।